ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଲଘୁଚାପ ପରେ ଲଘୁଚାପ, ମାସକ ମଧ୍ୟରେ ଆସିଲାଣି ୫ଟି ଲଘୁଚାପ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଉତ୍ତର ସବୁଠି ବନ୍ୟା ପରିସ୍ଥିତି। କେଉଁଠି ରାସ୍ତା ବୁଡ଼ିଛି ତ ଆଉ କେଉଁଠି ଘରେ ପଶିଛି ପାଣି। ବର୍ଷା ଓ ବନ୍ୟାରେ ଉବୁଟୁବୁ ଅଧା ରାଜ୍ୟ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 24 ଘଣ୍ଟାରେ କେନ୍ଦ୍ରାପଡ଼ାରେ ସର୍ବାଧିକ 63.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜଗତସିଂହପୁରରେ 62.8, ବାଲେଶ୍ୱରରେ 48.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ମୟୂରଭଞ୍ଜରେ 41.9, ପୁରୀରେ 33.9, କଟକରେ 24.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଖୋର୍ଦ୍ଧାରେ ମଧ୍ୟ 22.5 ମିଲିମିଟର, ମାଲକାନଗିରିରେ 21.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଲି ଏବଂ 21 ତାରିଖରେ ସାରା ରାଜ୍ୟରେ ବର୍ଷା ହେବା ସହ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆଜି ଓ ଆସନ୍ତାକାଲି ଏହି 2 ଦିନ ପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସେପଟେ ଗତ 21 ଘଣ୍ଟାରେ ଭୁବନେଶ୍ୱରରେ 32 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଭବନ ଅଞ୍ଚଳରେ 36 ଦଶମିକ ମିଲିମିଟର, ବାଲିପାଟଣା ଅଞ୍ଚଳରେ 18 ଦଶମିକ ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଟକ ସହରରେ 14 ଦଶମିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଅଗଷ୍ଟ 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ବଙ୍ଗୋପସାଗରରେ ଏକ ୱେଲମାର୍କ ଲୋ ପ୍ରେସର ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟରେ 24 ଘଣ୍ଟାରେ କେନ୍ଦ୍ରାପଡ଼ାରେ ସର୍ବାଧିକ 63.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୁଣି ବୁଡ଼ିଲା ମାଲକାନଗିରିର ଜିଲ୍ଲା କାଲିମେଳାର କାକୁରକୋଣ୍ଡା ପୋଲ। ତେବେ ବର୍ତ୍ତମାନର ରାଜ୍ୟରେ କିଭଳି ରହିଛି ବର୍ଷାର ସ୍ଥିତି ବର୍ତ୍ତମାନ ଜାଣିବା ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ ଏବଂ କଟକରୁ ନବେଶ ମହାନ୍ତି। ବର୍ତ୍ତମାନର ସ୍ଥିତି ଜାଣିବା, କିନ୍ତୁ ପ୍ରଥମେ ଯିବା ମାଲକାନଗିରିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର। ମହେନ୍ଦ୍ର, ଲଗାଣ ବର୍ଷାରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଖାସ କରି ମାଲକାନଗିରି ଜିଲ୍ଲା କଥା ଯଦି କହିବା, ମାଲକାନଗିରିରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି?
ଇତି ସ୍ମୃତି, ଯାହା ଆପଣ କହୁଥିଲେ ଯେ ମାଲକାନଗିରିରେ ପାଖାପାଖି 21 ଦଶମିକ ମିଲିମିଟରର ବର୍ଷା ହେଉଛି ଏବଂ ଏହା ହେଉଛି ପଞ୍ଚମ ଲଘୁଚାପ। ଯେଉଁଭଳି ଭାବେ ଏଥର ପଞ୍ଚମ ଲଘୁଚାପ ହେଉଛି ଓଡିଶା ଏବଂ ମାଲକାନଗିରି ପୁରା କ୍ଷତ ବିକ୍ଷତ ହୋଇଯାଇଛି। କାରଣ ଯେଉଁଭଳି ଭାବେ ପୂର୍ବ 6-7 ଦିନ ହେବ ଯେଉଁଭଳି ଭାବେ ବର୍ଷା, ଲଗାଣ ବର୍ଷା ହେଉଥିଲା, ଯାହାଫଳରେ କି ପୁରାପୁରି ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ମାଲକାନଗିରି। ଏବଂ ବିଶେଷ ଭାବେ ଆମେ କହିପାରିବା ଯୋଉ ମୋଟୁ ଅଞ୍ଚଳ ରହିଛି, ଯୋଉ ପୋଲାଭରମର ବ୍ୟାକଲଗ ୱାଟର ଯୋଗୁଁ ଯେଉଁଭଳି ଭାବେ ଅସ୍ତବ୍ୟସ୍ତ ହୋଇଯାଇଥିଲା ମୋଟୁ ଅଞ୍ଚଳ ଏବଂ ତାରେ ସେଇ ସ୍ଥିତିରେ କିଛିଟା ସୁଧାର ଆସିଛି। ଯୋଉ ମଧୁସୂଦନ ପାର୍କ ପୁରାପୁରି ଭାବେ ବୁଡି ଯାଇଥିଲା, ଏବେ ତାହା ଟିକେ ଟିକେ ଅଳ୍ପକେ ସୁଧାର ଆସିଛି। ଏବଂ ଏବେ ଯୋଉ ଆମେ କହିପାରିବା ଆଉ ଥରେ ଯୋଉ କାଙ୍ଗୁରକୋଣ୍ଡା ବ୍ରିଜ ରହିଛି, ଯୋଉ ଲଗାଣ ବର୍ଷା ପୁଣି ଥରେ ଆଜି ଅପରାହ୍ନ ଠାରୁ ଆରମ୍ଭ ହୋଇଛି, ତ ତେଣୁକରି ପୁଣି ଥରେ ଏବେ କାଙ୍ଗୁରକୋଣ୍ଡା ବ୍ରିଜଟି ବୁଡି ଯାଇଛି ଏବଂ ସେଠି ଯାତାୟାତ ଠପ୍ ହୋଇଯାଇଛି। ଏକ ପ୍ରକାର କହିପାରିବା ଯେ କାଲିମେଳାରୁ ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ ହେବେ। ଏବଂ ଯେଉଁଭଳି ଭାବେ କାଲି ଏବଂ ଏସ୍ଆରସି ଆସିଥିଲେ ଏବଂ ସୁଧା ମାରାଣ୍ଡି ଯିଏ ମନ୍ତ୍ରୀ ଆସିଥିଲେ, ସେ କ୍ଷୟକ୍ଷତି ଆକଳନ କରିଛନ୍ତି ଆକାଶ ମାର୍ଗରୁ ଏବଂ ତାଙ୍କ କହିବା କଥା ଯେଉଁଭଳି ଭାବେ 321ଟି ଘର ଭାଙ୍ଗି ଯାଇଛି ଏବଂ ପାଖାପାଖି 1900 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ଏହି କ୍ଷୟକ୍ଷତି ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ 7 ଦିନ ଜିଲ୍ଲା ପ୍ରଶାସନକୁ 7 ଦିନ ଭିତରେ ରିପୋର୍ଟ ମାଗିଛନ୍ତି ଏବଂ 7 ଦିନ ପୁରିଲା, ରିପୋର୍ଟ ପୁରିଲା ମାତ୍ରେ 48 ଘଣ୍ଟାରେ ସେ କ୍ଷୟକ୍ଷତିର ରିପୋର୍ଟ ଦେବେ ଏବଂ ଏହାର ପଇସା ମଧ୍ୟ ଏହାକୁ ସାଙ୍କସନ କରାଯିବ।
ବିଲକୁଲ ମହେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନର ବାଲେଶ୍ୱରର ଚିତ୍ର ଜାଣିବା। ସେଠାରୁ ଆମ ସହ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନର ବାଲେଶ୍ୱରର ଚିତ୍ର କିଭଳି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ସ୍ମୃତି, ବାଲେଶ୍ୱର କଥା ଯଦି କହିବା ତାହେଲେ ବର୍ଷା ଆଜି ଦିନ ତମାମ ଲାଗି ରହିଛି। ସକାଳଠୁ ବର୍ଷା ଝିପଝିପ ହେଉଛି, ମଝିରେ ମଝିରେ ପ୍ରବଳ ବର୍ଷା ମଧ୍ୟ ହେଉଛି ଏବଂ ବର୍ଷା ଲଗାତାର ଭାବରେ ଯେଉଁଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ଷା ମଧ୍ୟ ବାଲେଶ୍ୱରରେ ଲଗାତାର ଜାରି ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ବର୍ତ୍ତମାନ ବାଲେଶ୍ୱର ସାରା ରାଜ୍ୟରେ ଯଦି ଆମେ କଥା କହିବା, କେବଳ ବାଲେଶ୍ୱର ଯେଉଁ ଜଳକା ନଦୀ ଅଛି, ଏ ବିପଦ ସଂକୁଳ ଅବସ୍ଥା ଉପରେ ହିଁ ଚାଲୁଛି ବର୍ତ୍ତମାନ। ଯଦି ବା ଜଳକା ନଦୀର ବର୍ତ୍ତମାନ ଯେଉଁ ଜଳସ୍ତର ଯେଉଁଭଳି ଭାବରେ ଅଛି, ସେତେ ଯେଉଁ ନଈକୂଳିଆ ଲୋକ ରହିଛନ୍ତି ତାଙ୍କ ପ୍ରତି ବିପଦ ନାହିଁ। କିନ୍ତୁ ଜଳସ୍ତର ଯଦି ଏମିତି କ୍ରମାଗତ ବଢ଼େ, ଉପର ମୁଣ୍ଡାରେ ବର୍ଷା ହୁଏ, ସାଧାରଣତଃ ମୟୂରଭଞ୍ଜର ବର୍ଷା ଉପରେ ଡିପେଣ୍ଡ କରେ ଜଳକା ନଦୀର ଯେଉଁ ଜଳ ସ୍ତର ରହିଛି, ଯାହା ବର୍ତ୍ତମାନ ଦିନ 2ଟା ପର୍ଯ୍ୟନ୍ତ ସୂଚନା ଅଛି 6.29 ମିଟରରେ ଜଳସ୍ତର ପ୍ରଭାବିତ ହେଉଛି, ଯାହାର ବିପଦ ସଂକେତ ରହୁଛି 5.50 ମିଟର। ତେଣୁ ଏଇ ଜଳକା ନଦୀ ପ୍ରତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି ଯେ ଜଳକା ନଦୀର ପରିସ୍ଥିତି କ'ଣ ହେବ, କାରଣ ବିପଦ ସଂକେତ ଉପରେ ଜଳସ୍ତର ରହିଛି। ସେଭଳି ଆଉ ଗୋଟିଏ ଘଟଣା ଦେଖନ୍ତୁ, ଜଳେଶ୍ୱର ଯେଉଁ ଏନ୍ଏସି ରହିଛି ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡର କିଛି ଘରେ ମଧ୍ୟ ପାଣି ପଶିଯାଇଛି। ଯେଉଁ ପ୍ରବଳ ବର୍ଷା ଗତକାଲି ରାତିରେ ହେଉଥିଲା ଏବଂ ଆଜି ସକାଳେ ପ୍ରବଳ ବର୍ଷା ହେଇଛି, ସେ ପରିମାଣରେ କିଛି ଘରେ ମଧ୍ୟ ପାଣି ପଶିଯାଇଥିବାର, ଘର ଭିତରେ ପାଣି ପଶିଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯଦି ବା ସେଠି ୱାଟର ଲଗିଂ ସିଚୁଏସନ ଏଇଥିପାଇଁ ହେଇଛି, କାରଣ ଡ୍ରେନେଜ ବ୍ୟବସ୍ଥା ଠିକ ଭାବରେ ସଫା କରାଯାଇନଥିଲା, ଡ୍ରେନେଜ ଯେଉଁ କାମ ହେବା କଥା ସେ ଠିକ ଭାବରେ ହେଇନଥିଲା, ଯାହାକୁ ନେଇ ପାଣି ନିଷ୍କାସନ ହେଇପାରିନାହିଁ ଏବଂ କିଛି ଜାଗାରେ ପାଣି ପଶିଯାଇଛି। ବାକି ଦୁଇଟି ସ୍ଥାନକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ସେଭଳି କୌଣସି ବର୍ତ୍ତମାନ ସୁଦ୍ଧା ୱାଟର ଲଗିଂ ପରିସ୍ଥିତି ଉପୁଜିନି। କିନ୍ତୁ ଯେଉଁଭଳି ଭାବରେ ବର୍ଷା ଜାରି ରହୁଛି, ଯଦି ପ୍ରବଳ ବର୍ଷା ଆହୁରି କିଛି ହେବ, କାରଣ ବାଲେଶ୍ୱର ସହରରେ ମଧ୍ୟ କିଛି ଜାଗାରେ ବର୍ତ୍ତମାନ ଡ୍ରେନେଜ କାମ ସମ୍ପୂର୍ଣ୍ଣ ହୋଇନି, ଚାଲି ରହୁଛି, ତେଣୁ ସେ ପରିସ୍ଥିତିରେ ରାସ୍ତା ଉପରେ ମଧ୍ୟ ବୁଡ଼ିଯିବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ପ୍ରଶାସନ ଅଧିକାରୀମାନଙ୍କର ନଜର ରହିଛି ଜଳକା ନଦୀର ଜଳସ୍ତର କ'ଣ ରହିବ, କାରଣ ଯଦି ଉପର ମୁଣ୍ଡାରେ ଆହୁରି ଲଗାତାର ବର୍ଷା ଜାରି ରହିବ ଏବଂ ଆଜି ରାତି ପର୍ଯ୍ୟନ୍ତ ଯଦି ଏମିତି ଜୋରରେ ପ୍ରବଳ ବର୍ଷା ହେବ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଜଳକା ନଦୀର ଯେଉଁ ଜଳସ୍ତର ରହିଛି ସିଏ ବଢ଼ିପାରେ। ଯଦି 7 ଦଶ ମିଟର ପାଖାପାଖି ପହଞ୍ଚିବ ଜଳସ୍ତର, ତାହେଲେ ଯେଉଁ ତଳିଆ ଅଞ୍ଚଳ ରହୁଛନ୍ତି, ସାଧାରଣତଃ ବସ୍ତା ବ୍ଲକର 5ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ଏଇ 7ଟି ପଞ୍ଚାୟତ ପ୍ରତି ବେଶୀ ବିପଦ ରହିଛି। ଯଦି ଜଳସ୍ତର ସେଭଳି ଅଧିକରୁ ଅଧିକ ବଢ଼ିଯିବ, ତାହେଲେ ସେଇ ଅଞ୍ଚଳ ଗୁଡ଼ିକରେ ପାଣି ପଶିବାର ଦେଖାଦେବ। ଯଦି ବା ଚାଷ ଜମି ପାଇଁ ସେତେ ବିପଦ ନାହିଁ, କାରଣ ଚାଷ ଯେହେତୁ ବର୍ଷାର ଅଭାବ ଥିଲା, ତେଣୁ ବର୍ତ୍ତମାନର ଯେଉଁ ବର୍ଷା ରହିଛି ସେ ଚାଷ ଜମି ପାଇଁ ବେଶୀ ବିପଦ ଆଣିବନି। କିନ୍ତୁ ନିଶ୍ଚିତ କହିପାରିବା ଯେ ନଈ କୂଳିଆ ଅଞ୍ଚଳ, ତଳିଆ ଅଞ୍ଚଳଙ୍କ ପାଇଁ ବିପଦ ଆଣିପାରେ ଯଦି ଜଳସ୍ତର ଆହୁରି ଅଧିକ ବୃଦ୍ଧି ପାଇବ।
ବିଲକୁଲ, ନଈକୂଳିଆ ଏବଂ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଅଧିକ ବିପଦ ଆଣିପାରେ ଏହି ବର୍ଷା। ତେବେ ବନ୍ୟା ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖିକି ସେଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନର କଟକର ସ୍ଥିତି ଜାଣିବା। ସେଠାରୁ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ବର୍ତ୍ତମାନର କଟକ ଚିତ୍ର କିଭଳି ଦେଖୁଛନ୍ତି? କାରଣ କଟକରେ ଯଦି ସାମାନ୍ୟ ବର୍ଷା ହୁଏ ତେବେ ସବୁଆଡ଼େ ଜଳବନ୍ଦୀ ପରିସ୍ଥିତି ଉପୁଜିଥାଏ। ଯେହେତୁ ଗତକାଲି ଠାରୁ ଲଗାଣ ବର୍ଷା ଜାରି ରହିଛି ରାଜ୍ୟରେ, କଟକର ଚିତ୍ର କେମିତି ଦେଖୁଛନ୍ତି ଏବଂ ଅପରପକ୍ଷରେ ସେଭଳି କିଛି ୱାଟର ଲଗିଂର ପରିସ୍ଥିତି ଆପଣଙ୍କ ଦୃଷ୍ଟିରେ ଆସିଛି?
ଦେଖନ୍ତୁ ଇତିସ୍ମୃତି, କଟକ ସହରରେ ଗତକାଲି ରାତିଠାରୁ ଆଜି ଏଇ କିଛି ସମୟ ତଳ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବେ ବର୍ଷା ଜାରି ରହିଥିଲା, ଯାହାଫଳରେ କି ସହରରେ ବା ସହରବାସୀଙ୍କ ମଧ୍ୟରେ ଜଳବନ୍ଦୀ ସମସ୍ୟା ବା ୱାଟର ଲଗିଂର ସମସ୍ୟାକୁ ପୁଣି ଥରେ ସେମାନେ ସମ୍ମୁଖୀନ ହେବାକୁ ଯାଉଛନ୍ତି ଆଶଙ୍କା ମଧ୍ୟ ଥିଲା। କିନ୍ତୁ ସୌଭାଗ୍ୟବଶତଃ କିଛି ସମୟ ହେଲା ବର୍ଷା ନାହିଁ ଏବଂ ବର୍ଷା ମଧ୍ୟ ଯାହା ଦିନ ତମାମ ହୋଇଛି ରହି ରହି ହୋଇଛି। ଲଗାଣ ବର୍ଷା ଯଦି କଟକ ସହରରେ ଗୋଟିଏ ଘଣ୍ଟା ଅତି କମରେ ହେଇଯାଉଛି, ତେବେ ସେହି ସମୟରେ ହିଁ ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇଥାଏ, ଯାହା ଆମେ ଅତୀତରେ ଦେଖି ଆସିଛୁ। କିନ୍ତୁ ଯେହେତୁ ବର୍ଷା ଝିପିଝିପି ବର୍ଷା ହେଉଛି ଏବଂ ଅଳ୍ପ କିଛି ସମୟ ପାଇଁ ବର୍ଷା କମିଯାଉଛି, ପୁଣି ହେଉଛି, ଏଇଭଳି ଭାବରେ ନିରନ୍ତର ଭାବେ ପ୍ରକ୍ରିୟା ଚାଲି, ତେଣୁ ଜୋରଦାର ବର୍ଷା ହେଉନାହିଁ, ଯାହାଫଳରେ କି ୱାଟର ଲଗିଂ ସମସ୍ୟା ଏବେ କୌଣସି ସ୍ଥାନରେ ସୃଷ୍ଟି ହୋଇନାହିଁ। ଯଦି ଆମେ ତଳି ଅଞ୍ଚଳ ଗୁଡ଼ିକ କଥା କହିବା, ଯେମିତିକି ବାଦାମବାଡ଼ି ଯେଉଁ ଅଞ୍ଚଳରେ ଆମେ ଅଛୁ, ଏଇଟା ଗୋଟେ ତଳି ଅଞ୍ଚଳ। ଏହା ସହିତ ଯଦି ଆମେ ଗମାଣ୍ଡିଆ କଥା କହିବା, ଗମାଣ୍ଡିଆ, ହରିପୁର, ଏହା ସହିତ ବାରପଥର, ବକ୍ସି ବଜାର ଏବଂ ପଟାପୋଲ ଇତ୍ୟାଦି ଅଞ୍ଚଳ ବହୁତ ତଳି ଅଞ୍ଚଳ ଏବଂ ଏଠି କୌଣସି ସ୍ଥାନରେ ବି ୱାଟର ଲଗିଂର ଖବର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କାରଣ ଯେତିକି ବର୍ଷା ହୋଇଛି, କଟକ ସହରର ଡ୍ରେନ୍ ଗୁଡ଼ିକ ସମସ୍ତ ବର୍ଷା ଜଳକୁ ନିଷ୍କାସନ କରିବାରେ ଏପର୍ଯ୍ୟନ୍ତ ସମର୍ଥ ହୋଇଛନ୍ତି ବା ସକ୍ଷମ ହୋଇଛନ୍ତି। କିନ୍ତୁ ଯଦି ବର୍ଷା ଆଗକୁ ମଧ୍ୟ ଲଗାତାର ଭାବେ ଜାରି ରୁହେ ଏବଂ ମୂଷଳଧାରାରେ ବର୍ଷା ହୁଏ, ତେବେ ସମସ୍ୟା ହେବ। ସମସ୍ୟା ଏଥିପାଇଁ ମଧ୍ୟ ଇତିସ୍ମୃତି ହେବ, ଯେହେତୁ କଟକ ସହରର ଯେଉଁ ଜଳ ନିଷ୍କାସନ ପ୍ରଣାଳୀ ରହିଛି, ତାହାର ମୁଖ୍ୟ ଯେଉଁ ଆଉଟଫ୍ଲୋ ରହିଛି କାଠଯୋଡ଼ି କିମ୍ବା ମହାନଦୀକୁ ଜଳ ନିଷ୍କାସିତ ହୋଇଥାଏ ବଡ଼ ବଡ଼ ଭଲଭୋ ପମ୍ପ ଜରିଆରେ। କିନ୍ତୁ ଯେହେତୁ ବର୍ତ୍ତମାନ ବନ୍ୟା ଜଳ ଉଭୟ କାଠଯୋଡ଼ି ଏବଂ ମହାନଦୀରେ ପ୍ରବାହିତ ହେଉଛି, ତେଣୁ ଯେଉଁ ସୁଇଚ୍ ଗେଟ୍ ଗୁଡ଼ିକ ରହିଛି, ସୁଇଚ୍ ଗେଟ୍ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯାହାଫଳରେ କି ଯେଉଁ ପ୍ରାକୃତିକ ଭାବେ ବର୍ଷା ଜଳ ସହର ମଧ୍ୟରୁ ନଦୀକୁ ନିଷ୍କାସିତ ହୋଇପାରୁନାହିଁ, ଯାହାଫଳରେ କି ପମ୍ପର ବ୍ୟବହାର କରାଯାଉଛି। ଯେତିକି ବର୍ଷା ହୋଇଛି ସେଇ ତୁଳନାରେ ଦେଖିବାକୁ ଗଲେ ଯେଉଁ 222ଟି ପମ୍ପ ରହିଛି, 222ଟି ପମ୍ପ ମଧ୍ୟରୁ ଅଳ୍ପ କିଛି ପମ୍ପକୁ କାର୍ଯ୍ୟକ୍ଷମ କରାଯାଇଛି, ବିଶେଷ କରି ଯେଉଁ ନଈର କୂଳ ଅଞ୍ଚଳରେ ଯେଉଁଗୁଡ଼ିକ ରହିଛି ଲୋ ଲାଇନ୍ ଏରିଆ। ବାକି ପମ୍ପ ଗୁଡ଼ିକ ଏବେ ବି ଆକ୍ଟିଭେଟ୍ କରାଯାଇ ନାହିଁ, ଯାହା ସିଏମ୍ସିର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲୁ। ଯଦି ଅବିଶ୍ରାନ୍ତ ଭାବେ ଏବଂ ଜୋରଦାର ବର୍ଷା ହୁଏ, ସେହି ସମୟରେ ୱାଟର ଲଗିଂ ସମସ୍ୟା ଯଦି ସମ୍ମୁଖୀନ ହେଉଛି କଟକ ସହରର କୌଣସି ସାହି, କୌଣସି ବସ୍ତି, ଅନ୍ୟ ପମ୍ପ ଗୁଡ଼ିକୁ ମଧ୍ୟ ଆକ୍ଟିଭେଟ୍ କରାଯିବ। କିନ୍ତୁ ଯେହେତୁ ବର୍ଷା ଛାଡ଼ି ଯାଇଛି ବା ରହି ରହି ବର୍ଷା ହେଉଛି, ତେଣୁ ସେମିତି କୌଣସି ୱାଟର ଲଗିଂର ସମସ୍ୟା କଟକ ସହର ପ୍ରତି ଏପର୍ଯ୍ୟନ୍ତ ଦେଖାଦେଇନାହିଁ। ଇତି ସ୍ମୃତି।
ବିଲକୁଲ ନବେଶ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନର ପାଣିପାଗ ଅପଡେଟ୍ ନେବା, ସେଥିପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେହେତୁ ଆସନ୍ତା 2 ଦିନ ଆଗକୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ, ତେବେ ଗୋଟିଏ ପରେ ଗୋଟିଏ ଦାନା ବାନ୍ଧୁଛି ଲଘୁଚାପ। ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ପାଣିପାଗ ବିଭାଗ କ'ଣ କହୁଛି, ଆକଳନ କ'ଣ କହୁଛି, ରାଜ୍ୟରେ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ଜାରି ରହିବ?
ଦେଖନ୍ତୁ ଇତି ସ୍ମୃତି, ବର୍ତ୍ତମାନ ଯେଉଁ ଲୋ ପ୍ରେସର ବର୍ତ୍ତମାନ ସୃଷ୍ଟି ହେଇଛି, ଆର ପ୍ରଭାବରେ ଆପଣ ଦେଖିବେ ସାରା ରାଜ୍ୟରେ ଅଧିକ ବର୍ଷା ହେଉଛି। ବିଶେଷ କରି ଆପଣ ଦେଖିବେ ଯଦି ଆମେ ଯିବା କୋଷ୍ଟାଲ ବେଲ୍ଟରେ ମଧ୍ୟ ବର୍ଷା ଗତକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଛି ଏବଂ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଦ୍ୱାରା ବର୍ତ୍ତମାନ ହାଲ ବେହାଲ ଅଛି। ଯଦି ଆମେ କହିବା କଟକ ଭୁବନେଶ୍ୱର ଯଦି କଥା ମୁଁ କହିବି, କଟକ ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟା ପାଇଁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ଯୋଗୁଁ ଯାହା କୁହାଯାଉଛି କି 7ରୁ 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ପସିବିଲିଟି ମଧ୍ୟ ଅଧିକ ରହିଛି। କିନ୍ତୁ ଦେଖିବେ ଆପଣ ଯଦି ଭୁବନେଶ୍ୱରର ଯଦି କଥା କହିବି, ଭୁବନେଶ୍ୱର ପାଣିପାଗରେ ବର୍ତ୍ତମାନ ଆପଣ ଦେଖିବେ ଗତକାଲି ରାତିଠାରୁ ଅଧିକ ମାତ୍ରାରେ ବର୍ଷା ଚାଲିଛି। ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ହୋଇଛି, କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ଏବେ ଟିକେ ବର୍ଷା କମିଛି, ଆଉ ପୁଣି ଥରେ ବର୍ଷା ହେବାର ମଧ୍ୟ ଅଧିକ ପସିବିଲିଟି ରହିଛି, ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯଦି ଭୁବନେଶ୍ୱରର ଆପଣ ତଳିଆ ଅଞ୍ଚଳ କଥା କହିବି, ତଳିଆ ଅଞ୍ଚଳ ସେଭଳି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଜମି ନାହିଁ, ଯେହେତୁ ଅଧିକ ମାତ୍ରାରେ ବର୍ଷା ରାତିରେ ହେଇଥିଲା, କିନ୍ତୁ ସେତେଟା ବର୍ଷା ହୋଇନି ଯେଉଁଟାକି ତଳିଆ ଅଞ୍ଚଳ ଯେଉଁ ରହିଛି, ଯେଉଁ ବସ୍ତି ଗୁଡ଼ିକ ରହିଛି, ସେ ରସୁଲଗଡ଼ ହେଉ କିମ୍ବା ବମିଖାଲ ହେଉ କିମ୍ବା ଆପଣଙ୍କର ଲକ୍ଷ୍ମୀସାଗର ହେଉ କିମ୍ବା ଝାରପଡ଼ା ହେଉ, ଏ ଯେଉଁ ତଳିଆ ଅଞ୍ଚଳ ରହିଲା ସେସବୁ ତଳିଆ ଅଞ୍ଚଳରେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଜମି ନାହିଁ। ଯେଉଁ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ଯେଉଁ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି ତା ପ୍ରଭାବ ଯଦି ଅଧିକ ବର୍ଷା ହେବ ତେବେ ନିଶ୍ଚିତ ଭାବେ ଜଳବନ୍ଦୀ ଭିତରେ କିଛି ଲୋକ ରହିପାରନ୍ତି, ମାନେ ତଳିଆ ଅଞ୍ଚଳ ଯେଉଁ ବସ୍ତି ଗୁଡ଼ିକ ରହିଛି। ଅନ୍ୟପଟେ ଆପଣ ଦେଖିବେ ଆପଣଙ୍କର ଇସ୍କନ ମନ୍ଦିର ହେଉ କିମ୍ବା ସିଆର୍ପି ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି ପାଇକନଗର ଯେଉଁ ରହିଛି, ସେସବୁ ଏରିଆରେ ମଧ୍ୟ ଗତକାଲି ରାତିରେ ଟିକେ ଟିକେ ପାଣି ଜମିଥିଲା, କିନ୍ତୁ ଆଜି ସକାଳୁ ଦେଖନ୍ତୁ ଯେଉଁ ଝିପିଝିପି ବର୍ଷା ଯୋଗୁଁ ଝିପିଝିପି ବର୍ଷା ହେଉଥିବାରୁ ପାଣି ସେତେଟା ଜମି ନାହିଁ। କିନ୍ତୁ କୁହାଯାଇପାରିବ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଇଛି 10ଟି ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ଆଉ 10ଟି ଜିଲ୍ଲାରେ ଦେଖିବେ ଯେଉଁ ମାଟି ଅତଡ଼ା ଖସିପାରେ କିମ୍ବା ଅଧିକ ବର୍ଷା ହେବା ଦ୍ୱାରା ଲୋକମାନେ ତାଙ୍କ ଧନ ଜୀବନ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ପସିବିଲିଟି ରହିଛି। ତେଣୁ ଆପଣ ଦେଖିବେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ତେଣୁ 10ଟି ଜିଲ୍ଲାକୁ ବର୍ତ୍ତମାନ ଜାରି କରାଯାଇଛି ଆଲର୍ଟ ଏବଂ ଭୁବନେଶ୍ୱର ଏବଂ କଟକ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇତି ସ୍ମୃତି।
ବିଲକୁଲ, ଆଗକୁ ଆଗାମୀ ଆସନ୍ତା 2 ଦିନରେ ରାଜ୍ୟରେ ବର୍ଷା ନେଇକି ସତର୍କ ସୂଚନା ଜାରି କରାଯାଇଛି ଏବଂ ଅପରପକ୍ଷରେ ରାଜ୍ୟରେ ଯେଉଁଭଳି ଭାବେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି, କେଉଁଠି ନା କେଉଁଠି କେଉଁ ଅଞ୍ଚଳରେ ସବୁ ଜଳବନ୍ଦୀ ପରିସ୍ଥିତି ଉପୁଜୁଛି ଏବଂ ତାକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ ସେଭଳି ସମ୍ଭାବ୍ୟ ପ୍ରସ୍ତୁତି କରିଛନ୍ତି। ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିବି, ମହେନ୍ଦ୍ର, ନବେଶ, ପ୍ରବୀର ଏବଂ ସତ୍ୟଜିତ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
With all the health and safety concerns that COVID-19 has brought to the fore, it has also been a year of realization that even in adversity, there is hope. Even as millions battle the virus, even as the economy battles recovery, even as social distancing keeps us apart, all is not lost. Hope is certainly not lost. So how can we help out? How can we contribute towards the health of the underprivileged? How can we address the concerns of hygiene? How can we make efforts to ensure that our farmers reap the dividends in our path to recovery? These are some of the questions we want to address together with every citizen of India on Maggi Desh Ke Liye 2 Minute Ek Choti Si Koshish. It's an initiative by Nestle in association with Network 18.
नमस्ते दादी, कैसी हो?
हाँ, ठीक ही हूँ।
आज तो एकदम फ्रेश सब्जी मिली है। और घर में सब ठीक?
आप जैसे लोग हैं ना मदद करने के लिए।
कुछ और चाहिए तो बताना। चलिए।
सुनो, पैसे कितने हुए?
अरे दादी, हम तो आपके बच्चे हैं। अच्छा, चलता हूँ दादी।
जब किसी और की जिंदगी को छू जाएंगी, तेरी अच्छाइयाँ दूर तक जाएंगी।
एक मिनट अरे, हम भी तो आपके बच्चे हैं ना।
तेरी अच्छाइयाँ दूर तक।
जब आप 2 मिनट ठहर कर किसी के लिए कुछ करते हैं तो देश की उम्मीदों में नए रंग भरते हैं। आइए, आप भी अपनी तरह से दीजिए 2 मिनट देश के लिए।
I think we have taken the view of what a banyan tree does to the ground below, that we try and protect as much of the ecosystem as we can. It is as the theme for Desh Ke Liye 2 Minute from Maggi is, it is a choti si koshish, but I think this choti si koshish is important, Zaka, at this time by every single corporate entity, however big or small. It is this choti koshish that adds up to a big difference.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଆପଣମାନେ ଦେଖୁଥିଲେ ରାଜ୍ୟର ବିଭିନ୍ନ ଜିଲ୍ଲାର ଲଗାଣ ବର୍ଷାର ସ୍ଥିତି ଏବଂ ଯେଉଁଭଳି ଭାବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଲଘୁଚାପ, ତା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ 24 ଘଣ୍ଟାରେ କେନ୍ଦ୍ରାପଡ଼ାରେ ଦେଖିବେ ଯଦି ସର୍ବାଧିକ 63 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜଗତସିଂହପୁରରେ ମଧ୍ୟ ସେଭଳି ଭାବେ 62.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ପୁଣି ଫେରିବି କଟକକୁ। କଟକରେ ଅଛନ୍ତି ନବେଶ। ନବେଶ, ରାଜ୍ୟରେ ସମ୍ଭାବ୍ୟ ଲଘୁଚାପ ଏବଂ ବନ୍ୟାର ପରିସ୍ଥିତିକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ନେଇକି ସିଏମସି ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଯଦି ସିଏମସି ପକ୍ଷରୁ ଆମେ ବ୍ୟବସ୍ଥା କଥା କହିବା, ତେବେ ସିଏମସି ପାଇଁ ୱାଟର ଲଗିଂ ଗୋଟେ ଚିର ସହଚର ସମସ୍ୟା। ସିଏମସି ଦୀର୍ଘ ବର୍ଷ ହେଲାଣି, ଦୀର୍ଘ ଅନେକ ଦଶନ୍ଧି ହେଲାଣି ଏ ସମସ୍ୟା ସହିତ ଯୁଝି ଆସୁଛି ଏବଂ ୟାର ସ୍ଥାୟୀ ପ୍ରତିକାର ପାଇଁ ଜାଇକା ପ୍ରକଳ୍ପ ମଧ୍ୟ କାମ ଚାଲିଛି, କିନ୍ତୁ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ଅର୍ଥାତ୍ 7 ବର୍ଷ ହେଲାଣି ଶେଷ ହୋଇନାହିଁ। ତେବେ ଯାହା ସିଏମସି ପକ୍ଷରୁ କୁହାଯାଇଛି ଯେ 70% ଜାଇକାର କାମ ଶେଷ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଅର୍ଥାତ୍ ଏଇ ବର୍ଷ ଶେଷ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହେବ। ଏବଂ ଯଦି ଜାଇକା କାମ ଥରେ ଶେଷ ହୋଇଯାଉଛି ଏବଂ ଥରେ ଏ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହେଉଛି, ତେବେ କଟକ ସହରରେ ଜଳବନ୍ଦୀ ସମସ୍ୟା କୌଣସି ସ୍ଥାନରେ ବି ଉପୁଜିବ ନାହିଁ। କାରଣ ଗୋଟେ ବହୁତ ବଡ଼ ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା କଟକ ସହରର ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି। ଯେହେତୁ ସହର ଗୋଟେ ତଳି ଅଞ୍ଚଳ, ପୁରା ସହରଟା ଆମେ କହିବା ଯେ ପୁରା ତଳେ ରହିଛି ଏବଂ ଉଭୟ ବାମ ପଟେ ଏବଂ ଡାହାଣ ପଟେ ସହରର ଦୁଇଟି ନଦୀ ରହିଛି। ତେଣୁ ପାଣି ଯେତେବେଳେ ଜମା ହୁଏ ସହରରେ, ତେଣୁ ସେ ପାଣି ନଦୀ ଭିତରକୁ ନିଷ୍କାସିତ ବା ନିଷ୍କାସନ ନେଇ ସମସ୍ୟା ଉପୁଜିଥାଏ। କିନ୍ତୁ ଜାଇକା ପ୍ରକଳ୍ପ ଦ୍ୱାରା ଏଇ ଜଳବନ୍ଦୀ ସମସ୍ୟା କଟକ ସହରରେ ଉପୁଜିବା ନାହିଁ, ଏ ପ୍ରତିଶ୍ରୁତି ଦୀର୍ଘ 7 ବର୍ଷ ହେଲା ଦିଆଯାଇ ଆସୁଅଛି। କିନ୍ତୁ ଏପର୍ଯ୍ୟନ୍ତ ଜାଇକା କାମ ଯେହେତୁ ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଯାହାଫଳରେ କି ସହରବାସୀ ଏବେ ମଧ୍ୟ ଅନେକ ସ୍ଥାନ ଅଛି ଯେଉଁଠିକି ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅସରାଏ ବର୍ଷା ଯଦି ବି ଜୋରଦାର ବର୍ଷା ହେଇଯାଉଛି 10ରୁ 15 ମିନିଟ୍ ପାଇଁ, ତେବେ ସେଇ ସବୁ କ୍ଷେତ୍ରରେ ବାଦାମବାଡ଼ି ଅଞ୍ଚଳ କଥା ଯଦି କହିବା, ତେବେ ପଟାପଲ ଏବଂ ମେରିଆ ବଜାରର କିଛି ଅଂଶ, ଏହା ସହିତ ଗମାଣ୍ଡିଆ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳପ୍ଲାବିତ ହୋଇଯାଏ ଏବଂ ଜଳ ନିଷ୍କାସନ ହେବାକୁ ବହୁତ ସମୟ ଲାଗିଥାଏ। କିନ୍ତୁ ଯାହା ବର୍ତ୍ତମାନ ପ୍ରସ୍ତୁତି ସିଏମସି ରହିଛି, ସିଏମସିର ଯେଉଁ 200ରୁ ଉର୍ଦ୍ଧ୍ୱ ପମ୍ପ ରହିଛି, ସେ ପମ୍ପ ଗୁଡ଼ିକ ବର୍ଷକ 12 ମାସ ସେମିତି ହିଁ ଥାଏ ଏବଂ ତାପରେ ଯଦି ଅଧିକା ବର୍ଷା କେବେ ବି ହୁଏ, ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ଭଲଭ ପମ୍ପ ଗୁଡ଼ିକୁ ମଧ୍ୟ ଆଣି ବିଭିନ୍ନ ସ୍ଥାନରେ ଲଗାଯାଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ଏ ବର୍ଷ ସେମିତି କୌଣସି ବଡ଼ ଧରଣର ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇନାହିଁ। କେବଳ ଯାହା କହିବା ଯେ ପାଖାପାଖି ଦେଢ଼ ମାସ ତଳେ, 2 ମାସ ତଳେ ଯାହା ମହମ୍ମଦିଆ ବଜାର ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିଲା, ପାଖାପାଖି ଅଧଘଣ୍ଟାର ବର୍ଷା ଫଳରେ ସେଠି 3 ଫୁଟ ଉଚ୍ଚର ବନ୍ୟା ଜଳ ଭଳି ଜଳ ପ୍ରବାହିତ ହେଉଥିଲା। ତେଣୁ ସେ କଥାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ 2 ମାସ ହେଲାଣି ସେମିତି କୌଣସି ଜଳବନ୍ଦୀ ସମସ୍ୟା କଟକ ସହରବାସୀ ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। କିନ୍ତୁ ଯଦି ଅବିଶ୍ରାନ୍ତ ବର୍ଷା ହୁଏ ଏବଂ ଯାହା ଆଇଏମଡି ପକ୍ଷରୁ
ଚଳିତ ବର୍ଷ ଯଦିଓ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ସେଇଭଳି ନଜରରେ ରହିନି ୱାଟର ଲଗିଂର ସମସ୍ୟା, ତେଣୁ କୋଉଠି ନା କୋଉଠି ଜାଇକା ପ୍ରକଳ୍ପକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି କଟକବାସୀ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବାଲେଶ୍ୱରକୁ ନେଇ ଚାଲୁଛୁ। ବାଲେଶ୍ୱରରୁ ଅଛନ୍ତି ସତ୍ୟଜିତ, ଆମ ସହ ଯୋଡ଼ି ଅଛନ୍ତି। ସତ୍ୟଜିତ, ଯେହେତୁ ଲଗାଣ ବର୍ଷାର ପୂର୍ବାନୁମାନ କରାଯାଇଛି, ଲଗାଣ ବର୍ଷାରେ ପୁଣି ଥରେ ପାଇଁ ବନ୍ୟା ଚିନ୍ତା ବଢିଛି। ଆପଣ ଯାହା କହୁଥିଲେ କି ନଦୀ କୂଳିଆର ଅଞ୍ଚଳର ବାସୀ ଏବଂ ତଳିଆ ଅଞ୍ଚଳବାସୀ ମାନେ କୋଉଠି ନା କୋଉଠି ସମସ୍ୟା ଭୋଗୁଛନ୍ତି, ତେବେ ସେମାନଙ୍କର ବ୍ୟବସ୍ଥା ନେଇକି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି?
ନିଶ୍ଚିତ ଇତିସ୍ମୃତି, ଦେଖନ୍ତୁ, ଯୋଉ କଥା ହିଁ କୁହାଯାଉଥିଲା ଲଗାଣ ବର୍ଷା, ଆମେ କିଛି ସମୟ ପୂର୍ବରୁ ଯେଭଳି କହୁଥିଲୁ ଯେ ବର୍ଷା ବର୍ତ୍ତମାନ ଟିକେ ବନ୍ଦ ଅଛି, ଦେଖନ୍ତୁ ବର୍ତ୍ତମାନ ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଝିପଝିପ ବର୍ଷା ବର୍ତ୍ତମାନ ଦେଖାଯାଉଛି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଝିପଝିପ ବର୍ଷା ପୁଣି ଆରମ୍ଭ ହୋଇଗଲାଣି। ତେଣୁ ଯୋଉ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଯୋଉ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ହିଁ ଟିକେ ଅଧିକ ଟେନସନ କଥା ରହିଛି, କାରଣ ଯଦି ଦେଖିବା ବାଲେଶ୍ୱର ସହର କଥା ଦେଖିବା, ତାହେଲେ ବାଲେଶ୍ୱରର ଯୋଉ କଂଗ୍ରେସ ଗଳି ଅଞ୍ଚଳ ରହିଛି, ଗୁଡ଼ିପଦା ଅଞ୍ଚଳ ରହିଛି, ନୂଆସାହି ଅଞ୍ଚଳ ରହିଛି, ଏଇ ଅଞ୍ଚଳ ଗୁଡ଼ିକ ଅଧିକ ବୁଡ଼ିଯାଏ। ଆମେ ଦେଖିଛୁ ପ୍ରତ୍ୟେକ ବର୍ଷ ଯଦି ଆପଣ ଦେଖିବେ ଯେ ଲଗାଣ ବର୍ଷା ଯେତେବେଳେ ହବ, 2 ନା 2 ଦିନ ହବ, ସେତେବେଳେ ଏଇ ତିନିଟି ଅଞ୍ଚଳ ହିଁ ପ୍ରଥମେ ୱାଟର ଲଗିଂ ସିଚୁଏସନ ସୃଷ୍ଟି ହୁଏ ଆଉ ଏଭଳି ପରିସ୍ଥିତି ହୁଏ ଯେ ରାସ୍ତା ଯୋଉ ଯିବା ଆସିବା ମଧ୍ୟ ଠପ୍ ହେଇଯାଏ। ତେଣୁ ଏଇ ଅଞ୍ଚଳ ଗୁଡ଼ିକ ପାଇଁ ନଜର ନିଶ୍ଚିତ ଭାବରେ ପୌରପାଳିକା ପକ୍ଷରୁ ରଖାଯାଇଛି। ଆଉ ଅନ୍ୟପଟେ ଯଦି ଦେଖିବା, ଯୋଉ ନଈକୂଳିଆ ଅଞ୍ଚଳ ପାଇଁ ତହସିଲଦାର ମାନଙ୍କୁ ଆଲର୍ଟ କରାଯାଇଛି। ଯୋଉ ତହସିଲଦାର ଆଉ ବିଡିଓ ମାନେ ରହିଛନ୍ତି, ସେ ତହସିଲଦାର ଏବଂ ବିଡିଓ ମାନଙ୍କୁ ଆଲର୍ଟ କରାଯାଇଛି ଯେ ସେମାନେ ପ୍ରସ୍ତୁତ ହେଇ ରହିବାକୁ, ଯେ ସାଧାରଣତଃ ଯୋଉ ଦୁର୍ବଳ ନଦୀବନ୍ଧ ଯୋଉ ଜାଗା ଗୁଡ଼ିକ ଚିହ୍ନଟ କରାଯାଇଛି, ବସ୍ତାର କିଛି ଅଞ୍ଚଳ ଅଛି ଯେଗୁଡ଼ିକ ଦୁର୍ବଳ ନଦୀବନ୍ଧ ଚିହ୍ନଟ କରାଯାଇଛି, ସେ ଅଞ୍ଚଳ ଗୁଡ଼ିକୁ ପୂର୍ବରୁ ମରାମତି କରାଯାଇଥିଲା। ବର୍ଷା ପୂର୍ବରୁ ବାଲି ବସ୍ତା ଦେଇ ତାକୁ ପ୍ୟାକିଂ କରାଯାଇଥିଲା, କିନ୍ତୁ ତଥାପି କୌଣସି ପରିସ୍ଥିତି ଯେଭଳି ଭାବରେ କିଛି ନ ଉପୁଜେ ତାକୁ ନଜର ରଖିବା ପାଇଁ ତହସିଲଦାର ଆଉ ବିଡିଓ ମାନଙ୍କୁ ଆଲର୍ଟ କରାଯାଇଛି ଯେ ପୁରା ଅଞ୍ଚଳରେ ସେମାନେ ବୁଲିବେ ଏବଂ ନଜର ରଖିବେ। ତା ସହିତ ସରପଞ୍ଚ ମାନେ ମଧ୍ୟ ଆକ୍ଟିଭ ଅଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେଭଳି କୌଣସି ପରିସ୍ଥିତି ସାମ୍ନାକୁ ଆସୁଛି ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣାଇବା ପାଇଁ। ଯଦିବା ବର୍ତ୍ତମାନ ବନ୍ୟା ପରିସ୍ଥିତି ସେଭଳି ନାହିଁ, କିନ୍ତୁ ଯୋଉ ଜରୁରୀକାଳୀନ ବିଭାଗ ରହିଛି ଜିଲ୍ଲା ପ୍ରଶାସନର, ସେମାନେ ନଜର ରଖିଛନ୍ତି ଯେ ବର୍ଷାର ପରିମାଣ କେତେ ପରିମାଣରେ ବର୍ଷା ହେଉଛି। ଆଉ ଏଇ ଯୋଉ ଜଳକା ନଦୀ ଯଦି ଦେଖିବା, ବାଲେଶ୍ୱର ଯୋଉ ଅନ୍ୟ ଦୁଇଟି ପ୍ରମୁଖ ନଦୀ ରହୁଛି, ବୁଢ଼ାବଳଙ୍ଗ ବା ସୁବର୍ଣ୍ଣରେଖା, ଏ ନଦୀ ଗୁଡ଼ିକ ଯଦି ଦେଖିବା ବିପଦ ସଂକେତରୁ ଅନେକ ତଳେ ରହିଛି। ତେଣୁ ଏଗୁଡ଼ିକର ବନ୍ୟାର ଆଶଙ୍କା ତିଳେ ମାତ୍ର ନାହିଁ। କିନ୍ତୁ ଯୋଉ ଜଳକା ନଦୀ ଯେଉଁଠି ବିପଦ ସଂକେତ ଉପରେ ଯେହେତୁ ପ୍ରବାହିତ ହେଉଛି ଆଉ ଜଳସ୍ତର ବଢୁଛି ଏବଂ ଉପରମୁଣ୍ଡାରେ ବର୍ଷା ହେବ ବୋଲି ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ଉପରମୁଣ୍ଡାରେ ଯଦି ଲଗାତାର ଆଜି ତମାମ ଦିନ ତମାମ ଏବଂ ରାତି ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ତାହେଲେ ଆହୁରି ଜଳସ୍ତର ବୃଦ୍ଧି ପାଇବ। ତେଣୁ ଜଳକା ନଦୀ ପ୍ରତି ନଜର ନିଶ୍ଚିତ ପ୍ରଶାସନ ପୁରାପୁରି ରଖିଛି ଯେ ଜଳସ୍ତର ଯଦି ବୃଦ୍ଧି ଅଧିକ ପାଏ, ତାହେଲେ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯିବ ବା ଯଦି କୋଉଠି ନଦୀ ବନ୍ଧ ଭାଙ୍ଗିବାର ସମସ୍ୟା ଆସେ, ସେଗୁଡ଼ିକୁ ତୁରନ୍ତ କିଭଳି ଭାବରେ ମରାମତି କରାଯିବ, ଏଥିପ୍ରତି ଦୃଷ୍ଟି ନିଶ୍ଚିତ ଦିଆଯିବ। କିନ୍ତୁ ବର୍ତ୍ତମାନ ବିପଦ ନାହିଁ, କିନ୍ତୁ କହିପାରିବା ଯଦି 7 ମିଟରରୁ ଅଧିକ ଜଳସ୍ତର ବଢିଯାଏ ତାହେଲେ ନିଶ୍ଚିତ ଭାବରେ ବିପଦ ହେଇପାରିବ। ବସ୍ତାର କିଛି ପଞ୍ଚାୟତ ରହୁଛି ଏବଂ ତା ସହିତ ସଦର ବ୍ଲକର ଦୁଇଟି ପଞ୍ଚାୟତ ରହୁଛି, ସେଇ 5ଟି 7ଟି ପଞ୍ଚାୟତ ପାଇଁ ଟିକେ ଅଧିକ ବିପଦ ରହିଛି, ଯେହେତୁ ସେଗୁଡ଼ିକ ପୁରା ନଈ କୂଳରେ ହିଁ ରହୁଛନ୍ତି, ତେଣୁ ସେଗୁଡ଼ିକ ପାଇଁ ଟିକେ ଅଧିକ ବିପଦ ରହିଛି। ଆଉ ତାକୁ ସେଥିପ୍ରତି ଦୃଷ୍ଟିରେ ଦେଖିବାକୁ ଗଲେ ଯୋଉ ଜଳେଶ୍ୱର ବସ୍ତାରେ ଯୋଉ ରହିଛନ୍ତି ବିଡିଓ ଏବଂ ତହସିଲଦାର, ସେମାନେ ଆଲର୍ଟ ହେଇ ଅଛନ୍ତି। ଏବଂ ସେଭଳି ୱାଟର ଲଗିଂ କଥା ଦେଖିବା, ଯଦି ଜଳେଶ୍ୱରରେ କିଛି ଜାଗାରେ ୱାଟର ଲଗିଂ ଦେଖାଯାଏ, ସୋରରେ କିଛି ଜାଗାରେ ମଧ୍ୟ ଦେଖାଯାଏ। ତେଣୁ ଯେଭଳି ଜଳେଶ୍ୱରରେ ମଧ୍ୟ 6 ନମ୍ବର ୱାର୍ଡରେ ୱାଟର ଲଗିଂ ସିଚୁଏସନ ସୃଷ୍ଟି ହେଇଛି, କିଛି ଘରେ ଜଳ ନିଷ୍କାସନ ହୋଇ ପାଣି ମଧ୍ୟ ପଶିଛି। ତେଣୁ ସେଗୁଡ଼ିକୁ ମଧ୍ୟ ଏନ୍ଏସି ପକ୍ଷରୁ କିଭଳି ଜଳ ନିଷ୍କାସନ କରାଯାଇପାରିବ, ତୁରନ୍ତ ଡ୍ରେନେଜ ଗୁଡ଼ିକୁ ସଫା ହେବ, ଯାହାଫଳରେ ପାଣି ଗୁଡ଼ିକ ବାହାରି ପଡ଼ିବ, ସେଥିପାଇଁ ବ୍ୟବସ୍ଥା ଆରମ୍ଭ କରିଦିଆଗଲାଣି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ନଜର ରଖିଛି ବିଭିନ୍ନ ପୌର ମ୍ୟୁନିସିପାଲିଟି ସହିତ ଏବଂ ତା ସହିତ ଜିଲ୍ଲାର ଯୋଉ ବିଡିଓ ତହସିଲଦାର ରହୁଛନ୍ତି ବିଭିନ୍ନ ବ୍ଲକରେ, ତାଙ୍କ ସହିତ ମଧ୍ୟ ଆଲୋଚନା ଲଗାତାର ଜାରି ରଖୁଛନ୍ତି ଯେ ଏଭଳି କୌଣସି ପରିସ୍ଥିତି ବର୍ତ୍ତମାନ ଯେହେତୁ ଗୋଟେ ପ୍ରକାର କରୋନାର ମୁକାବିଲା ଚାଲିଛି।
ବିଲକୁଲ, ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହେଉଛି ଆଉ ଏକ ଲଘୁଚାପ। ଏହାକୁ ନଜରରେ ରଖିକି ଜିଲ୍ଲା ପ୍ରଶାସନ ମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଭାବେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକ ଏବଂ ନଦୀ କୂଳରେ ବସବାସ କରୁଥିବା ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେ ନେଇକି ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପ୍ରବୀରଙ୍କ ପାଖକୁ ଫେରିବି। ପ୍ରବୀର, ବର୍ତ୍ତମାନର ଅପଡେଟ୍ ସୂଚନା କଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ସୂଚନା ମିଳିଛି କି 24 ଘଣ୍ଟା ଭିତରେ 7ରୁ 20 ମିଲିମିଟର ଭିତରେ ବର୍ଷା ହେବାର ପସିବିଲିଟି ଅଧିକ ରହିଛି। ଯଦି ଆପଣ ଦେଖିବେ, ଗତକାଲି ଯେତିକି ବର୍ଷା ହେଇଥିଲା, ଆଜି ଦିନରେ ମଧ୍ୟ ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 2 ଘଣ୍ଟାରୁ ଅଧିକ ହେଲାଣି, ବର୍ତ୍ତମାନ ବର୍ଷା ନାହିଁ।
କିନ୍ତୁ ଆପଣ ଦେଖିବେ, ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଅଧିକ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି, ଆପଣ ଦେଖିବେ ତଳିଆ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପାଣି ଜମି ନାହିଁ। ଯଦି ଅଧିକ ରାତିରେ ବର୍ଷା ହେଲା, ତେବେ ନିଶ୍ଚିତ ଭାବେ ତଳିଆ ଅଞ୍ଚଳ ପାଇଁ ଯେଉଁ ଏରିଆ ଅଛି, ସେ ଏରିଆରେ କିଛି ନା କିଛି ବସ୍ତି ଯେଉଁ ଏରିଆ ଅଛି, ବସ୍ତି ଭିତରେ ପାଣି ପଶିବାର ସମ୍ଭାବନା ଅଛି। ତେଣୁ ଆପଣ ଦେଖିବେ, ବର୍ତ୍ତମାନ ବିଏମ୍ସି ଏବଂ ଦମକଳ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ପାଖାପାଖି 25ରୁ ଅଧିକ ମଟର ବର୍ତ୍ତମାନ ରେଡି କରାଯାଇଛି, ପ୍ରସ୍ତୁତ କରାଯାଇଛି। ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଲା, ଯେଉଁ ତଳିଆ ଅଞ୍ଚଳରେ ପାଣି ଘର ଭିତରେ ପଶିଲା, ଲୋକଙ୍କୁ ସେଠୁ।
ପ୍ରବୀର, ଆପଣଙ୍କୁ ଟିକେ ଏଠି ଅଟକାଇବାକୁ ଚାହୁଁଛୁ। ବର୍ତ୍ତମାନର କେନ୍ଦ୍ରାପଡ଼ାର ସ୍ଥିତି ସମ୍ପର୍କରେ ଜାଣିବା, ସେ ନେଇକି ସିଧାସଳଖ ଯୋଡ଼ି ହୋଇଛନ୍ତି କୈଳାସ ସାହୁ। କୈଳାସ, କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ମଧ୍ୟ ଜାରି ରହିଛି, ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି?
ଯଦି କହିବା ଲଘୁଚାପ ଜନିତ ବର୍ଷା କେନ୍ଦ୍ରାପଡ଼ାରେ ବେହାଲ କରିଦେଇଛି। ଯଦି କହିବା ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି ଏବଂ ଯେଉଁଭଳି ଭାବରେ ବର୍ଷା ରହିଛି, ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯଦି କହିବା ବର୍ତ୍ତମାନର ଯେଉଁ ରହିଛି ବର୍ଷା ଝିପିଝିପି ହେଉଥିଲେ ମଧ୍ୟ ବର୍ଷା ଥମିବାର ନାଁ ଧରୁନି। ଯଦି କହିବା ଯାହାଫଳରେ କି ଯଦି 4 ଦିନ ତଳେ ଲଘୁଚାପ ଜନିତ ବର୍ଷା ହୋଇଥିଲା ଏବଂ କେନ୍ଦ୍ରାପଡ଼ା ସହର ସମସ୍ତେ ଯେଉଁ ରହିଛି ପୌରାଞ୍ଚଳ ଏବଂ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଗୁଡ଼ିକ ରହିଥିଲା, ନିଷ୍କାସନ ଅଭାବରୁ ଜମି ରହିଥିଲା ଏବଂ ବିଭିନ୍ନ ଲୋକଙ୍କର ଘରେ ମଧ୍ୟ ପଶିଥିଲା। ତେବେ ଯଦି କହିବା ଗତକାଲି ରାତି ସାରା ବର୍ଷା ଏବଂ ଆଜିର ବର୍ଷା ପରେ ଯେଉଁ ରହିଛି ଚିତ୍ର ରହିଛି, ଆମେ ଅଛୁ ଯେଉଁ ରହିଛୁ କେନ୍ଦ୍ରାପଡ଼ା ମହିପାଳ ଅଞ୍ଚଳରେ, ଏଠାରେ ଯେଉଁ ଚିତ୍ର ରହିଛି ଦେଖିପାରୁଥିବେ ଯେଉଁଭଳି ଭାବେ ଜଳ ନିଷ୍କାସନ ହେଇପାରୁନି, ବର୍ଷା ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ କି ପାଣି ଗୁଡ଼ିକ ମଧ୍ୟ ଅଧିକ ରହିଯାଇଛି ଏବଂ ଯାହାଫଳରେ କି ଲୋକମାନଙ୍କ ଯେଉଁ ରହିଛି ଘର ଭିତରେ ପାଣି ରହିଯାଇଛି, ଯାହାଫଳରେ ଲୋକମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ଏଇଭଳି ଭାବରେ ବର୍ତ୍ତମାନ ଯଦି କହିବା ବିଭିନ୍ନ ସ୍ଥାନରେ ପାଣି ବଢ଼ିବାରେ ଲାଗିଛି ଏବଂ ନିଷ୍କାସନ ଯେଉଁ ଡ୍ରେନେଜ ସମସ୍ୟା ଦେଖାଯାଉଛି, ଯାହାଫଳରେ ନିଷ୍କାସନର ସମସ୍ୟା ଦେଖାଯାଉଛି ଏବଂ ଯାହାଫଳରେ ପାଣିର ବଢୁଛି। ଯଦି ଆଜି ବର୍ଷା ହୁଏ ତେବେ ଯଦି କହିବା ଅନେକ ଜାଗାରେ ଲୋକଙ୍କ ଘର ଭିତରେ ପାଣି ଜମି ରହିବ। ତେବେ ଯଦି କହିବା ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କହିବେ କି ବର୍ଷା ଯୋଉ ହଉଛି କଣ ହେଇଛି ସମସ୍ୟା ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସମସ୍ୟା କ'ଣ ହେଇଛି ଯେ ବର୍ଷାରେ ସେମାନେ ମୁଖ୍ୟତଃ ଯେଉଁ ବସଷ୍ଟାଣ୍ଡ ପାଖରୁ ପାଣି, ବଣିଆମାଳ ଗ୍ରାମର ପାଣି, ସେ ପାଣି ଗୁଡ଼ାକ ଆଣିକି ଗ୍ରାମ ଭିତରେ ପୁରେଇ ଦେଲେ। ଯେଉଁ ବାଟେ ପାଣି ଓଲଟା ଯାଉଥିଲା ସେପଟକୁ, ସେପଟ ପାଣିକି ଆଣିକି ଏପଟେ ଛାଡ଼ିଦେଲେ। ଏଟା ହେଉଛି ଉଚ୍ଚା ଏରିଆ, କିନ୍ତୁ ଏଠି ବର୍ଷାରେ କେବେ ପାଣି ହୁଏ ନା। ଏଇ 10 ବର୍ଷ ହେଲା ଏଇ ଯେଉଁ ନାଟକ ଚଲେଇଛନ୍ତି, ଗୋଟେ ଡ୍ରେନ୍ କରିକି ଆଣିକି ସେପଟୁ ସବୁ ଏପଟେ ଛାଡ଼ିଛନ୍ତି। ସେ ଡ୍ରେନ୍ ଦ୍ୱାରା ପାଣି ଆସିକି ଏଠି ପଶୁଛି। ପଶିଲା ପରେ ଆଉ ନିଷ୍କାସନ ବାଟ ନାହିଁ। ମୁଖ୍ୟ ଯେଉଁ ଡ୍ରେନ୍ଟା ଥିଲା ତାକୁ ବି ସଫା କରୁନାହାନ୍ତି।
ନିହାତି ଭାବରେ ଶୁଣିଥିଲେ। ଯଦି କହିବା ବର୍ଷାରେ ବର୍ତ୍ତମାନ କେମିତି କଣ ଅଛି ପାଣି ହେଇଛି?
ପାଣି ତ ଆଜ୍ଞା ଘର ଭିତରେ ପ୍ରବଳ ପାଣି, କ'ଣ କରାଯିବ? ବର୍ତ୍ତମାନ 4 ଦିନ ବର୍ଷା ଚାଲିଛି, ଗୋଟେ ଲଘୁଚାପ ସରିଲା ଗୋଟେ ଲଘୁଚାପ ହେଉଛି। ମ୍ୟୁନିସିପାଲିଟି କିଛି ଦାୟିତ୍ୱ ନେଉନାହାନ୍ତି, ସଫାସଫି କିଛି ହେଉନାହିଁ। ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ ସଫା କରୁଛନ୍ତି, ଏବେ ମଝିରେ ସଫା କଲେ, ଅଳିଆ ସବୁ ରାସ୍ତା ଉପରେ ଗଦା କରିଦେଇ ପଳେଇଲେ।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲଗାଣ ବର୍ଷା ଯୋଗୁଁ ମଧ୍ୟ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଏବଂ ଦେଉଳପୁର ଅଞ୍ଚଳର ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ରହିଛି। ତେବେ ବର୍ତ୍ତମାନର ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ବର୍ତ୍ତମାନରେ ଅପଡେଟ୍ କ'ଣ ଆସୁଛି, ତାଜା ଚିତ୍ର କ'ଣ ରହିଛି ଯାଜପୁରରେ?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ବର୍ଷା ଆଜି ସାରା ଦିନ ଲାଗି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ୱାଟର ଲଗିଂ ସବୁ ସୃଷ୍ଟି ହେଇଛି ଏବଂ କେବଳ ନଦୀକୂଳ ଅଞ୍ଚଳ ନୁହେଁ, ଯୋଉ ବିଭିନ୍ନ ଅଞ୍ଚଳରେ ବଡ଼ଚଣାରେ, ଖଇରାରେ ଯେମିତି ଦେଖନ୍ତୁ ପୁରା ରାସ୍ତା କଡ଼ରେ ଯୋଉ ଜମି ଗୁଡ଼ିକ ରହିଛି ପୁରା ଜଳମଗ୍ନ ହେଇକି ରହିଛି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ଚାଷ ଜମି ରହିଛି ଏବଂ ଧାନ ଯେହେତୁ ରୁଆପୋତା ସରିଥିଲା, ପାଣି କେବେ କଟିବ ଏବଂ ଧାନ ଚାରା ଗୁଡ଼ିକ ଏବେ ସୁରକ୍ଷିତ ରହିପାରିବ କି ନାହିଁ ସେ ତାକୁ ନେଇକି ସନ୍ଦେହରେ ପଡିଛନ୍ତି ଚାଷୀମାନେ। ଏବଂ ବିଭିନ୍ନ ବସ୍ତି ଅଞ୍ଚଳରେ ମଧ୍ୟ ପାଣି ଘେର ଭିତରେ ରହିଛନ୍ତି ଲୋକମାନେ। ବସ୍ତି ଗୁଡ଼ିକ ମଧ୍ୟ ଉବୁଟୁବୁ ଅବସ୍ଥାରେ ଅଛି ଏବଂ ସହରାଞ୍ଚଳରେ ମଧ୍ୟ ସେଇଭଳି ଭାବରେ ବ୍ୟାସନଗର ହଉ ବା ଯାଜପୁର ସଦର ହଉ, ଯୋଉ ତଳିଆ ଅଞ୍ଚଳ ରହିଛି ବସ୍ତି ଅଞ୍ଚଳ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ସୁଜିତ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ ଯାଜପୁର ସମ୍ପର୍କରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।